ଜୋମାଟୋ ଗାର୍ଲ ବିଷ୍ଣୁପ୍ରିୟା ସ୍ୱାଇଁ ପାଠ ପଢ଼ିବା ସହିତ ପାର୍ଟ ଟାଇମ୍ କାମ କରି ଘର ଚଳାଉଛନ୍ତି ସେ। ବିଷ୍ଣୁପ୍ରିୟାଙ୍କ ବାପା ଡ୍ରାଇଭର ଭାବେ କାମ କରୁଥିଲେ। ଏବେ କୋଭିଡ ପାଇଁ ଗାଡ଼ି ଚଳାଚଳ ବନ୍ଦ ଥିବାରୁ ଘରେ ବସି ରହିଛନ୍ତି। ଘର କେମିତି ଚଳାଇବେ ଏହା ଦେଖି ବିଷ୍ଣୁପ୍ରିୟା ଜୋମାଟୋ ଅଫିସକୁ ଯାଇ ଦେଖା କରିଥିଲେ। ଜୋମାଟୋରେ ପାର୍ଟ ଟାଇମ୍ ଚାକିରି ପାଇଲେ। ସକାଳେ ଘରେ ପିଲାଙ୍କୁ ଟ୍ୟୁସନ୍ କରୁଛନ୍ତି, ତାପରେ ଜୋମାଟୋ ଫୁଡ୍ ଡେଲିଭରି କାମ କରିବାକୁ ବାହାରୁଛନ୍ତି। ବିଷ୍ଣୁପ୍ରିୟା କଟକ ଶୈଳବାଳା ମହାବିଦ୍ୟାଳୟର ଯୁକ୍ତ 2 ବିଜ୍ଞାନ ଛାତ୍ରୀ। କଟକରେ ପ୍ରଥମ ଝିଅ ଭାବେ ଖାଦ୍ୟ ଡେଲିଭରି କରୁଥିବାରୁ ପ୍ରଶଂସାର ପାତ୍ର ପାଲଟିଛନ୍ତି ସେ। କୌଣସି କାମ ଛୋଟ ନୁହେଁ, କାମ କରି ପଇସା ରୋଜଗାର କରି ମୋ ପରିବାର ଚଳାଇବି ବୋଲି ବିଷ୍ଣୁପ୍ରିୟା କୁହନ୍ତି।
ଲକଡାଉନ୍ ଆଉ ସଟଡାଉନରେ ଯେଉଁ କୋଭିଡ଼ ଏବେ ଯେଉଁ ଡିଜିଜ୍ ବାହାରିଛି, ସେ ପରିସ୍ଥିତିରେ ତ ଏବେ ଘର ପରିସ୍ଥିତି ଟିକେ ଖରାପ ଅଛି। ତ ମାନେ ଏଇ ପରିସ୍ଥିତିରେ ମୁଁ ଚାହିଁଲି କି ମୁଁ ଅଲରେଡ଼ି ଟ୍ୟୁସନ୍ କରୁଥିଲି, ବଟ୍ ମୁଁ ଚାହିଁଲି କି ତ ଏବେ ତ କୋଭିଡ଼ରେ ସବୁ ବନ୍ଦ ଅଛି, ତ ଜୋମାଟୋ ହିଁ ଗୋଟେ ଆପ୍ ଯେଉଁଟାକି ମାନେ ମୋତେ ଚାନ୍ସ ଦେଲା କି କାମ କରିବା ପାଇଁକି। ତ ମୁଁ ମୋ ଘର ପାଇଁକି କିଛି କରିବାକୁ ଚାହୁଁଥିଲି, ଲକଡାଉନ୍ ସିଚୁଏସନ୍ ପ୍ଲସ୍ ମୋ ଷ୍ଟଡ଼ିଜ୍, ତ ପଇସା ଖର୍ଚ୍ଚ ଉଠେଇବାକୁ ଚାହୁଁଥିଲି। ତ ମୁଁ କହିବି କି ଏଇଟା ବହୁତ ଭଲ ପ୍ଲାଟଫର୍ମ, ଆଉ କିଛି ଅସୁବିଧା ନାହିଁ। ଆପଣ ଫ୍ରିଲି କାମ କରିବେ ଇଣ୍ଡିପେଣ୍ଡେଣ୍ଟଲି, ଆଉ ନିଜେ ଆପଣ ଯେତେ ଷ୍ଟ୍ରଙ୍ଗ ହେବେ ସେତେ ଭଲ।